ଜୟ ଶ୍ରୀରାମ। ଆଉ ଗୋଟେ ନୂଆ ଓ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ରଜତ। ଆପଣ ଦେଖିପାରୁଥିବେ କେତେ ଜୋରେ ପବନ ହେଉଛି, ଆପଣ ଦେଖିପାରୁଥିବେ। କେହି କୁଆଡ଼େ ଯାଆନ୍ତୁନି, ପୁରା ସତର୍କ ହିଁ ରୁହନ୍ତୁ, ବୁଝିଗଲା? ଆଜି ରାତିରୁ ହିଁ ଷ୍ଟାର୍ଟ ହେଉଛି, ଆଜି ରାତିରୁ ଷ୍ଟାର୍ଟ ହେବ, କାଲି ସକାଳେ ସିଆଡ଼େ ଯିବ ଭାରି, ଠିକ୍ ଅଛି? ସେ ବାତ୍ୟାର ନାଁ ହେଉଛି ଦାନା। କେହି କୁଆଡ଼େ ବାହାରକୁ ଯାଆନ୍ତୁନି, ବହୁତ ସତର୍କରେ ସହିତ ରୁହନ୍ତୁ। ଏତେ ପବନ ଏତେବେଳୁ ଷ୍ଟାର୍ଟ ହେଇଗଲାଣି, ପବନ ଆରମ୍ଭ ହେଇଗଲାଣି। ବହୁତ ଜୋରେ ପବନ ହେଉଛି, ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ପବନ ହେଉଛି, ବୁଝିଗଲା? ଆଉ ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଲାଷ୍ଟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି, ଠିକ୍ ଅଛି? ଏତେ ଜୋରେ ପବନ ହେଉଛି, ଆପଣ ଦେଖିପାରୁଥିବେ, ବହୁତ ଜୋରେ ସ୍ପିଚ୍ ପବନ ହେଉଛି। ବବୁଲାଇ ବାତ୍ୟାକୁ ନ ଡରି ଆସିଛନ୍ତି, ଆଜି ଆର୍ଟ କରିବାକୁ ଆସିଛନ୍ତି। ନାଇଁ ବବୁଲାଇ, ଆଜି ବାତ୍ୟାକୁ ନ ଡରି ସେ ଆସିଛନ୍ତି, ତାଙ୍କ ସାହସକୁ ମାନିବାକୁ ପଡ଼ିବ। ଆଉ କେଉଁ ଲୋକ ବାହାରିବେନି ଆଜି ବାତ୍ୟା ପାଇଁ, କେଉଁ ଲୋକ ବି ବାହାରିବେନି ଆଜି ଘରୁ ଆସିବେନି ଆର୍ଟ କରିବାକୁ। ତାଙ୍କ ସାହସକୁ ମାନିବାକୁ ପଡ଼ିବ। ସେ ଘରୁ ଆସିଛନ୍ତି, ଆର୍ଟ କରିବା ପାଇଁ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ହେଉଛି ଆମର ରାମଚନ୍ଦ୍ର, ଶ୍ରୀରାମ ହେବେ, ଯେଉଁ ଅଯୋଧ୍ୟାରେ ଯେଉଁ ରାମଚନ୍ଦ୍ର ଅଛନ୍ତି, ରାମଲାଲା, ଏଠି ସେ ପେଣ୍ଟିଂ କରିବେ। ଏ ତ ହେଇଛି, ଆଉ ଦେଖିପାରୁଥିବେ ବଢ଼ିଆ ଆର୍ଟ କରିଛନ୍ତି। ଯଦି ଆପଣଙ୍କ ଦରକାର, ତଳେ ଦେଇଦେବି, ନମ୍ବର ଦେଇଦେବି ବବୁଲ ଭାଇଙ୍କର, ତାଙ୍କୁ କଣ୍ଟାକ୍ଟ କରିବେ। ତମ ମୁହଁଟା ଟିକେ ଦେଖାଗଲ। ହଁ, ବାତ୍ୟାକୁ ରୋକିବା ପାଇଁ ଆମର ଏବେ ପିଲା ଚଣ୍ଡୀପାଠ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ବହୁତ ଜୋର ପବନ ହେଉଛି, ଆପଣ ଦେଖିପାରୁଥିବେ। ତାକୁ ରୋକିବା ପାଇଁ ଆମର ଚଣ୍ଡୀପାଠ କରୁଛନ୍ତି ପିଲାମାନେ, ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି?
ପୁରା ଆମର ଯଜ୍ଞ ପାଠ।
ଦାନା ପାଇଁ ପ୍ରସ୍ତୁତ ଚାଲିଛି, ଦେଖିପାରୁଥିବେ, ପୁରା ଚଣ୍ଡୀପାଠ ହବ। ମନ୍ତ୍ର ସାଧନା କରି ପୁରା ବଇଛି, ଆପଣମାନେ ଦେଖିପାରୁଥିବେ।
ଅଛନ୍ତି ଆମର ପୁରା ମେନ୍ ଅଘୋରୀ।
ଅଘୋରୀ ପୁରା ଦେଖିପାରୁଥିବେ କେମିତି କ'ଣ ହେଇଛି, ସବୁ କଙ୍କାଳ ଫଙ୍କାଳ ହେଇଛି, ଆପଣ ଦେଖିପାରୁଥିବେ।
ଏବେ ଆମର ଚଣ୍ଡୀ ପାଠ ଆରମ୍ଭ ହେବାକୁ ଯାଉଛି। ଦାନା ପାଇଁ, ଦାନାକୁ କେମିତି ଆମ ଓଡ଼ିଶାରୁ ଭଗାଯିବ, ସେଥିପାଇଁ ଆମର ଏ ପୂଜା ପାଠ ଚାଲିଛି। ଏବେ ଆମର ମେନ୍ ବାବା ଯିଏ, ଏବେ ସେ ଧ୍ୟାନରେ ମା ଅଛନ୍ତି।
ପଞ୍ଚପକ୍ଷୀ ବିନାଶିନୀ ସ୍ୱାୟଂ ଅନ୍ନପୂର୍ଣ୍ଣା ପାତଳା ପାର୍ବତୀ ସ୍ୱାୟଂ ସ୍ୱାହା। ବାଂଲାଦେଶ ଚାଲିଯାଉ ସ୍ୱାହା।
ନହେଲେ ପାକିସ୍ତାନ ଯାଉ ସ୍ୱାହା।
ଓಂ ହ୍ରିଂ କ୍ଲିଂ କଟିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ସିଂ ସିଂ ଚାମୁଣ୍ଡାୟ ସ୍ୱାହା।
ଜୋର ଜୋର ମନ୍ତ୍ର ବୋଲ, ଜୋର ଜୋର ମନ୍ତ୍ର ବୋଲେ ସିନା ସିଆଡ଼େ ଦାନା ଯିବ।
ବାବା ଉଠିଲେ ଏବେ ତେଜିକି, ହଉ ମନ୍ତ୍ର ହଉ ଜୋରରେ।
ସିଂ ସିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଖଟ ଖଟ ଚାମୁଣ୍ଡାୟ ସ୍ୱାହା।
ସ୍ୱାହା।
ସ୍ୱାହା ରାମଚଣ୍ଡାୟ ଦେବୀ। ଓಂ ହ୍ରିଂ କ୍ଲିଂ କ୍ଲିଂ ସ୍ୱାହା ରାମଚଣ୍ଡାୟ ଦେବୀ।
ପ୍ରକୃତରେ ବାବାଙ୍କର ବାବା ଏପଟେ ପଳେଇ ଆସିଛନ୍ତି।
ଓମ୍ ସ୍ୱାହା।
ଯଜ୍ଞ ପାଠ ଚାଲିଛି, ସେପଟେ ପିଲା ଖେଳୁଛନ୍ତି ଆମର ସବୁ।
ଭଗବାନ।
ବାବା ବାବା।
ପାଇଁ ପବନ ନ ହଉ ସ୍ୱାହା।
ଏପଟେ ତ ଆମର ଧୁମଧାମରେ ଯଜ୍ଞ ପାଠ ଚାଲିଛି। ଦାନା କେମିତି ମାନେ ଏଠୁ ଯିବ ଦେଖିପାରୁଥିବେ।
ବାବା ପୁର।
ଏବେ ଘିଅ ଅର୍ପଣ କରାହେଲା। ଏବେ ପୂର୍ଣ୍ଣାହୁତି ଦେବା ଉପରେ ଚାଲିଛି। ଏବେ ପୂର୍ଣ୍ଣାହୁତି ଦିଆହବ। ଯଜ୍ଞ ପାଠ ଏବେ ସମ୍ପନ୍ନ ହେଲା ଆମର।
ଗୋଡ଼ି କିଲୋ ଛାଡ଼ି ଦାନା ପଳଉ ସ୍ୱାହା।
ଦାନା ପଳଉ।
ଏ ପପୁ ଠିକ ବାବା ଘରେ ରହିଛି ଆକ୍ସନ।
ଗୋଡ଼ି କିଲୋ ଛାଡ଼ି ଦାନା ପଳଉ ସ୍ୱାହା।
ପ୍ରକୃତରେ ଆପଣଙ୍କର ବାବାଙ୍କର ବାବା ପଳେଇ ଆସିଛନ୍ତି, ନୁହଁ କି? ବାବାଙ୍କର ବାବାଙ୍କୁ ଟିକେ ଦେଖିବା, ଜୁମ୍ କରିବା। ବାବାଙ୍କର ବାବା ଏଇଠି।
କହୁ ବାପା।
ଆମର ଏବେ ବାତ୍ୟା ନ ହଉ ସ୍ୱାହା।
ପୂଜା ସରିନି।
ଚାଲ ଅଘୋରୀ, ଚାଲ ଟିକେ ଅଘୋରୀ ନାଚ କରିବା।
ସିଏ ଏବେ ଅଘୋରୀ ନାଚ କରିବେ। ଅଘୋରୀ ନାଚ ତ ସେଥିପାଇଁ ସେ ଅଘୋରୀ ନାଚ କରିବେ।
ଅଘୋରୀ ନାଚ ପାଇଁ ବାବା ମାନେ ପ୍ରସ୍ତୁତ ହେଉଛନ୍ତି।
ବାବାଙ୍କ ମନ୍ତ୍ର ଶୁଭା ଯାଉନି ଜୋରେ।
ଗୋଟେ ଛେଳି ବଳି ପଡ଼ିବ ବାତ୍ୟା ନବା ପାଇଁ। ବାବା କହୁଛନ୍ତି କଣ ଖାଇବେ, ଛେଳି ଗୋଟେ ଖାଇବେ।
ଏ ଦାନା ପାଇଁ ଏବେ ପ୍ରିପାରେସନ ଚାଲିଛି ପୁରା। ଏବେ ଘୋର
ଘନେଇ ଘନେଇ ଆସିଲା ଦାନା। ଏଥିପାଇଁ ଆମର ଚାଲିଛି।
ଦେଖିପାରୁଥିବେ, ଏବେ ମହାଦୀପ ମହା ଚାଲିଛି, ମହାଯଜ୍ଞ ଚାଲିଛି ଏବେ ବରଗଛ ମୂଳରେ।
ଘନେଇ ଘନେଇ ଆସିଲା ଦାନା।
ନିଆଁ ଜଳିବ ମାନେ ଉଠିବ
ସତ୍ୟ ଉଠିଗଲା। ହାତ ପୋଡ଼ି ଯାଉଛି, ରଖିଲେ। ହଁ।
ନିଆଁଟା ଦେଖାଲାଟି।
ଘନେଇ ଘନେଇ ଆସିଲା, ଘନେଇ ଘନେଇ ଆସିଲା ବାତ୍ୟା ଦାନା, ବାତ୍ୟା ଦାନା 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 ଦାନା।
ଦାନା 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 ଆସିଲା, ଦାନା ଆସିଲା, ଦାନା ଆସିଲା।
ରାକ୍ଷସ ମୁହଁରେ ପଡ଼ିଲା ଦାନା।
ଯେତେ ରାତି ହଉଛି ସେତେ ଆସୁଛି ପବନ, ଯେତେ ରାତି ଆଉଛି ସେତେ ଆସୁଛି ପବନ। ଏଥିପାଇଁ ଆମର ଆସିଲା।
ଆଉ ତୁ କଣ କରୁଛୁ ଭାଇ?
ରହିଥା, ବାହାର କରୁଛି ଗୋଟେ ଯୋଉ।
ବାବା ପୁରା, ବାବା ଗୋଟେ ଏବେ 16 କଳାରେ ଆଇଲାଣି।
କଳା ବାପରେ ଆସିଲେ ବାପ।
ବାବା 16 କଳାରେ ଆଇଲେଣି।
ଏ ଯଜ୍ଞ ଦେଖିଲେ ଦାନା କଣ, ଦାନା ବାପା ବି ଆସିବନି।
ସେ ତ ଯଜ୍ଞ ଦେଖିଲେ କଣ ଦାନା ବି କେହି ବି ଆସିବେନି।
ବାহ।
ବାବା ଖାଲି କହୁଛନ୍ତି ମତେ ଗୋଟେ ଛେଳି ଦରକାର, ଛେଳି ମୁଣ୍ଡ ଖାଇବେ।
ହଁ।
ଦାନା ଦୂରେଇ ଯାଅ।
ହଁ।
ବିନା ଫୁଙ୍କରେ ଉଠିଲା ଏଇଠି ଦେଖିପାରୁଥିବେ। ବାବା ମନ୍ତ୍ର କଲେ ସାଙ୍ଗେ ସାଙ୍ଗେ ଉଠିଲା, ସାଙ୍ଗେ ସାଙ୍ଗେ ନିଆଁ ଜଳିଲା, ଦେଖିପାରୁଥିବେ। ବାବା ହାତ ମାରୁ ମାରୁ ସାଙ୍ଗେ ସାଙ୍ଗେ ଉଠିଲା, ଆପଣମାନେ ଦେଖିପାରୁଥିବେ ନିଆଁ ଜଳିଲା। ବାବା ପୁରା 16 କଳାରେ।
ବାବାଙ୍କର ଆଶୀର୍ବାଦ ଦେଖିପାରୁଥିବେ, ହାତ ମାରିଲା ମାନେ ନିଆଁ ଜଳୁଛି।
16 କଳାରେ ପୁରା ବାବା ଅଛନ୍ତି ପୁରା।
ନା ନାଇଁ।
ଦେଖିପାରୁଥିବେ।
36 ବେଲଣକୁ 37 ଗୁଣ୍ଡ ଏକା ଲଢିବେ ମାହାଲ ଘଣ୍ଟା।
36 ଗୁଣ୍ଡାକୁ 37 ଗୁଣ୍ଡା ଏକା ଲଢିବେ ଆମର ଅଘୋରୀ ବାବା, ଅଘୋରୀ ବାବା, କେବଳ ଅଘୋରୀ ବାବା ବାତ୍ୟା ପାଇଁ କେବଳ ଆସିଛନ୍ତି। ସେ ଆମର ପୁରୀରୁ ଆସିଛନ୍ତି, ସେଥିପାଇଁ ଆମର ଏଇଠି ଯଜ୍ଞ ହଉଛି। 20 କିଲୋ ଗ୍ରାମବାସୀ କେମିତି
ଓ ଭୂତକୁ ଚରେଇବା ଲୋକ ହେଲେ ଅଘୋରୀ ବାବା। ଏ ଓ ଭୂତକୁ ଚରେଇବା।
ନାଇଁ, ସୁସା ବାବା।
କହୁନୁ କିରେ ମୁସା?
ଏଇ।
ଓମ୍ କ୍ଲିଂ କ୍ଲିଂ।
ମାଣ୍ଡା।
ହଁ, ହେଲା ତ।
ଏବେ ଧଡ଼ା ଚାଲିଛି। ଏବେ ସମସ୍ତଙ୍କ ଦେହରେ ଗ୍ରାସ କରିଗଲେଣି। ଇଏ ତ ଇଏ ଗୋଟେ ବଡ ଆସିଲେ। ଏତେ, ଆରେ ଏତେ ଜଣ ଦେହ ଲାଗିଲାଣି।
ବାବା କ୍ରୋଧରେ ଅଛନ୍ତି। ଲାଗିଲା, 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 ହଁ ଲାଗିଛି, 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 ହଁ ଲାଗିଲା।
ଟିକେ ଏମିତି ହଉନ କିରେ, ଏମିତି। ହଁ ବାବା ତ, ହଁ ଏ ହଁ ଏଇଟା। ହଁ।
ବାବାଙ୍କ ନାଁ କଣ? ସାଇକେଲ ବସିକି ଯାଉଛି, ଜାଣିପାରୁନ?
ଇଏ ଗୋଟେ ତପସ୍ୟାରେ ଅଛନ୍ତି ଏବେ। କେତେ କେତେ ତପସ୍ୟାରେ ଅଛନ୍ତି। ଯାହା ଯାହା ଦରକାର, କିଏ ଭୂତ ପେଛଡାକୁ ଏଇ ବାବାଙ୍କୁ ସବୁ ନେଇକି ଯିବ। ଇଏ ପୁରା ଆଭେଲେବୁଲ ଅଛନ୍ତି।
ବସି ବଡ ହେଇକି ଗୋଟା ଗୋଟା କି କେମିତି ବୁଲେଇ କି ନିଆଁ ଗୋଟେ ଓଲଟେଇକି। କଣ କହୁଛୁ?
କାହାକୁ ବୁଲିଆ? ଏ ତାକୁ ହେଇଛି।
ବାବା ବଳି ଦେଲେ।
ହରି ବୋଲ।
ବାବା ବଳି ଦେଲେ।
ହରି ବୋଲ।